ଦୀର୍ଘ 18 ବର୍ଷ ପରେ ଗର୍ଭବତୀ ହେଲେ ମହିଳା, ଆଉ ସେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ। ଏମିତି ଏକ ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଦମ୍ପତି ପିଲାଟିଏ ପାଇଁ 18 ବର୍ଷ ହେବ ଚେଷ୍ଟା କରି ଆସୁଛନ୍ତି। ସେମାନେ ବିଶ୍ୱର ଅନେକ ସ୍ଥାନରେ ଅନେକ ଥର ଆଇଭିଏଫ୍ ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ହେଲେ କୌଣସି ଥର ସେ ଗର୍ଭଧାରଣ କରିପାରିନାହାନ୍ତି। ଆଜୁସ୍ପର୍ମିଆ ଯୋଗୁଁ ଅନେକ ଥର ତାଙ୍କର ଆଇଭିଏଫ୍ ହୋଇପାରିନାହିଁ। ଏହି ଆଜୁସ୍ପର୍ମିଆ ଏମିତି ଏକ ସ୍ଥିତି ଯେଉଁଥିରେ ପୁରୁଷର ସିମେନରେ ଉପଯୁକ୍ତ ଶୁକ୍ରାଣୁ ନଥାଏ, କାରଣ ଗୋଟେ ସୁସ୍ଥ ପୁରୁଷର ଗୋଟେ ମିଲିମିଟର ସିମେନରେ ଲକ୍ଷ ଲକ୍ଷ ଶୁକ୍ରାଣୁ ରହିଥାଏ। ଏପରି ପରିସ୍ଥିତିରେ ପ୍ରଜନନ ହୋଇପାରେ ନାହିଁ। ତେବେ ଏହି ଦମ୍ପତି ଅନେକ ସ୍ଥାନକୁ ଯାଇ ଏ ସମ୍ପର୍କରେ ବିଫଳ ହେବା ପରେ କଲମ୍ବିଆ ବିଶ୍ୱବିଦ୍ୟାଳୟ ଆଡ଼େ ମୁହାଁଇଥିଲେ, ଯେଉଁଠି ଏଆଇର ଷ୍ଟାର ମେଥଡରେ ପରୀକ୍ଷା କରାଯାଉଥିଲା। ସେଠାରେ ଥିବା ପ୍ରଜନନ ଗବେଷଣା କେନ୍ଦ୍ରରେ ସେହି ବ୍ୟକ୍ତିଙ୍କର ସିମେନରେ ଲୁଚି ରହିଥିବା ଶୁକ୍ରାଣୁକୁ ଏଆଇ ମାଧ୍ୟମରେ ଖୋଜାଯାଇଥିଲା ଏବଂ ସିମେନରେ ପାଖାପାଖି 44ଟି ଶୁକ୍ରାଣୁ ଥିବା ଜଣାପଡ଼ିଥିଲା। ଏହାକୁ ସେ ମହିଳାଙ୍କ ଡିମ୍ବାଣୁ ସହିତ ଆଇଭିଏଫ୍ କରାଯାଇଥିଲା ଏବଂ ପରେ ମହିଳା ଜଣକ ଗର୍ଭବତୀ ହୋଇଥିବା ସେମାନେ ଜଣାଇଥିଲେ। ଏହି ଷ୍ଟାର ପଦ୍ଧତିରେ ପ୍ରଥମ ମହିଳା ଗର୍ଭବତୀ ହୋଇଥିଲେ। ସେହି ମହିଳା ଜଣକ ଗର୍ଭବତୀ ହେବା ପରେ ମହିଳା ଜଣକ କହିଥିଲେ, "ମୋତେ ଏବେ ଯାଏଁ ବିଶ୍ୱାସ ହେଉନି କି ମୁଁ ଗର୍ଭବତୀ ଅଛି। ମୁଁ ପ୍ରତିଦିନ ସକାଳୁ ଉଠୁଛି ଆଉ ଏକଥା ବିଶ୍ୱାସ କରିପାରୁନି କି ମୁଁ ଗର୍ଭବତୀ ଅଛି ବୋଲି।" ପାଖାପାଖି 5 ବର୍ଷ ଗବେଷଣା କରିବା ପରେ ଏହି ଷ୍ଟାର ମେଥଡ ଆବିଷ୍କାର କରିଥିଲେ ଡକ୍ଟର ଜେଫ୍ ୱିଲିୟମସନ୍। ସେ କହିଛନ୍ତି, ଏ ଦମ୍ପତି ଯେତେବେଳେ ପ୍ରଥମେ ନିଜ ସିମେନର ନମୁନା ପରୀକ୍ଷା ପାଇଁ ଦେଇଥିଲେ, ଏହାକୁ 2 ଦିନ ଧରି ପରୀକ୍ଷା କରାଯାଇଥିଲା, ହେଲେ ସିମେନରେ କୌଣସି ଶୁକ୍ରାଣୁ ମିଳିନଥିଲା। ପରେ ଏହାକୁ ଏଆଇ ଷ୍ଟାର ମେଥଡ ଦ୍ୱାରା ପରୀକ୍ଷା କରିବାରୁ ଜଣାପଡ଼ିଥିଲା ଏଥିରେ 44ଟି ଶୁକ୍ରାଣୁ ରହିଛି। ପରେ ଏହାକୁ ପ୍ରଜନନ କରିବା ପାଇଁ ବ୍ୟବହାର କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।